ବହୁଚର୍ଚ୍ଚିତ ଗୋପାଳପୁର ଗଣଦୁଷ୍କର୍ମ ଘଟଣା। ଗୋପାଳପୁରରେ ପହଞ୍ଚିଲେ କଂଗ୍ରେସର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। କେନ୍ଦ୍ରରୁ ଆସିଥିବା 5 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗୋପାଳପୁରରେ ପହଞ୍ଚିଛନ୍ତି। ଦୀପା ଦାସ ମୁନ୍ସିଙ୍କ ନେତୃତ୍ୱରେ ସାଂସଦ ରଞ୍ଜିତ ରଞ୍ଜନ, ପରିଣୀତି ସିଂ ଦେ, ସାଂସଦ ଏସ୍ ଜେସାନମଣି, ଶୋଭା ଓଝା ଗସ୍ତ କରିଛନ୍ତି। ଗୋପାଳପୁର ବେଳାଭୂମିକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ଟିମ୍। ଗୋପାଳପୁର ଗଣଦୁଷ୍କର୍ମ ଘଟଣାର ସତ୍ୟତା ଜାଣିବା ପାଇଁ ଓଡ଼ିଶା ପହଞ୍ଚିଛି ଏଆଇସିସିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଗଞ୍ଜାମ ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ଭେଟି ଦୁଷ୍କର୍ମ ଘଟଣାର ତଥ୍ୟ ସଂଗ୍ରହ କରିବେ। ମେଡିକାଲ ରିପୋର୍ଟ ଯାଞ୍ଚ କରିବା ସହିତ କାଉନସିଲରଙ୍କୁ ବି ଭେଟିବେ। ସେହିଭଳି କେନ୍ଦୁଝରର ପୀଡ଼ିତାଙ୍କୁ ଭେଟିବା ସହିତ ଜିଲ୍ଲା ପ୍ରଶାସନ ସହିତ ମଧ୍ୟ ଆଲୋଚନା କରିବେ। ଇଏ ହେଉଛି ଗୋପାଳପୁର ପହଞ୍ଚିଥିବା ଏଆଇସିସିର 5 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ଇଏ ଗସ୍ତ କାର୍ଯ୍ୟକ୍ରମ।
ଏଆଇସିସିର ଗୋଟେ ଟିମ୍ ନେଇକି ଆଜି ଗୋପାଳପୁର ଆସିଛନ୍ତି ଯେ ଆମ ରାଜ୍ୟରେ ବିଭିନ୍ନ ଜାଗାରେ ଏହିପରି ଗଣଦୁଷ୍କର୍ମ ହେଉଛି, ଗ୍ୟାଙ୍ଗ ରେପ୍ ହେଉଛି। ଏ ଯେଉଁ ପରିସ୍ଥିତିକୁ ନେଇ ଏଆଇସିସି ପଦକ୍ଷେପ ନେଇଛନ୍ତି। ରାହୁଲ ଗାନ୍ଧୀ ଆକୁ ଆଖି ଆଗରେ ରଖି ଆମ ଓଡ଼ିଶା ରାଜ୍ୟର ଯେଉଁ ପରିସ୍ଥିତିକୁ ଅନୁଧ୍ୟାନ କରିବା ପାଇଁ ଗୋଟେ ଟିମ୍ ପଠେଇଛନ୍ତି।
विक्टिम का परिवार के साथ या विक्टिम के साथ, क्योंकि विक्टिम के साथ अभी तक कोई मिला नहीं, किसी को पता नहीं वो कहाँ पे है, किसी को उनका पेरेंट्स के साथ, माता या पिता के साथ कोई बातचीत नहीं हुआ, ना तो वो लड़के के साथ बात किया। तो जब तक ये सब नहीं होता है, एडमिनिस्ट्रेशन से, पुलिस से बात करके करने से पहले हम कुछ नहीं बोल सकते।
जो ये दिख रहा है, इसमें तो साफ दिख रहा है कि पहले तो सबसे पहले प्रशासन फेलियर है, सिक्योरिटी नहीं है, ना लाइट है। तो आप खुद ही जो टूरिस्ट आ रहे हैं और खुद ही क्राइम को बढ़ाने का काम कर रहे हैं। यहाँ पे कोई भी व्यक्ति अगर शाम में आएगा तो वो नॉर्मल आदमी में, महिला तो छोड़िए, दूसरे को भी डर लगेगा। तो पुलिस प्रशासन, ये टूरिस्ट प्लेस है, one of the famous place है, तो यहाँ क्या कर रही थी?